ହାଇ ଫ୍ରେଣ୍ଡସ୍, ନମସ୍କାର। ସୋ ଆଜି ଆମର ଗୋଟେ ସୁଟିଂ ଅଛି, music video sad song. So ତାର ସୁଟିଂ ସେଠି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ସୁଟିଂ କରୁଛୁ। ଆଣ୍ଡ ଅଲରେଡ଼ି ମୁଁ ରେଡ଼ି ହେଇସାରିଛି, କାହିଁକିନା ମୋର ମେକଅପ୍ ଶେଷ ହେଇଯାଇଛି। ଇଏ ଆଗରୁ ମୁଁ ଆପଣମାନଙ୍କୁ ମୋର ମେକଅପ୍ର ଭିଡ଼ିଓ ମଧ୍ୟ ଦେଖେଇଥିଲି। ତ ଆସନ୍ତୁ ଦେଖିବା ଆମର ସୁଟିଂ ସେଟ୍।
ପଳେଇଛି 1 କିଲୋମିଟର ଭିତରକୁ, ମାନେ କାଦୁଅରେ ବର୍ଷାରେ ମୁଁ ଜାଣିପାରୁନି, ଚକା ଦବିଗଲାଣି, ଗାଡ଼ି ଆଙ୍କୁଡ଼ି ଯାଉଛି। ଓହ୍ଲେଇକି ମୁଁ ଗୋଡ଼ ପକେଇଦେଲି ତଳେ, ଟୋଟାଲ ଆଙ୍କୁଡ଼ି ଯାଇ କାଦୁଅ। ଯୋଉ ରୋଡ଼ ଯାଇଥିଲି ସେଇଠୁ ପୁଣି ଗାଡ଼ି ବ୍ରେକ୍ କରେଇଲି, ସେମ୍ ମାନେ ସେମ୍ ବିଟ୍ରେ ବ୍ରେକ୍ କରେଇଲି। ଟିକେ ଏପଟ ସେପଟ ହେଇଥିଲେ ପୁରା 1 କିଲୋମିଟର ବ୍ରେକ୍ କରିପାରିଲି ରାସ୍ତା ବର୍ଷା କିନ୍ତୁ ଲାଗିଥିବ।
ମୋର ତ ସେଇଆ ହେଇଥିଲା, ଆଉ ଥରେ।
ଇଏ କହିଲା ଏପଟେ ଯିବା ପାଇଁ ନା, ମୁଁ ଜାଣିନି। ମୁଁ ସେ କଥା କହୁନି, ରାସ୍ତା କୋଉ ମୁଁ ଜାଣିନି ନା। ହଁ, ସେ ଟୁକୁନ ସେଠି ମନ୍ଦିର ଅଛି, ମନ୍ଦିର। ସେ ଯୋଉ କାର୍ଗିଲ ହାଟ ପାଖକୁ ନା ସେପଟେ ପଳେଇଲେ ଯାଇକି ଆରିଆ ରଙ୍ଗମାଟିଆ ପାଖରେ। ସେଟା ମାନେ ଶାସନ ପାଖରେ ବାହାରିବ ନା କି? ଏପଟେ ମାନେ ଶାସନ ପାଖ ବାହାରିବ ନା ରଙ୍ଗମାଟିଆ ବାହାରିବ?
ଏବେ ଆମେ ସୁଟିଂ ଲୋକେସନରେ ପହଞ୍ଚି ସାରିଛେ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ କ୍ଲୋଜ୍ରୁ ପାହାଡ଼ ଦେଖୁଛି। ହଁ ନା। ଉପରକୁ ଯିବାନି କି?
ବସି ହବନି ସେଠି ମ। ବସି ହବ, ବସି ହବ, ଆସୁନ ଉପରକୁ ଆସ। ଅଛି ଅଛି, ମୁଁ ତାର ବ୍ୟବସ୍ଥା ଦେଖିଛି। ଏତେ ପାଣି ହେଇଯାଇଛି।
ୱାଓ।
ଏଟା ପୁରା ଶୁଖିଲା ଥିଲା।
ପାଣି ନଥିଲା।
ଆମର ସେଇଠି ଯାଇ ସୁଟିଂ।
କୋଉଠି?
ତା ପାଖରେ ଯାଇକି ଆମ ସୁଟିଂ।
ଇଏରେ ତ ଆମେ କରିଥିଲେ ଆଉ।